ଘରେ ଘରେ ପହଞ୍ଚିବ ସରକାରଙ୍କର ଯୋଜନା। ଲୋକମାନେ କିଭଳି ଭାବେ ସରକାରଙ୍କର ସମସ୍ତ ଯୋଜନା ବିଷୟରେ ଜାଣିପାରିବେ, ସରକାରଙ୍କର ପ୍ରୟାସ। ବାଣପୁର ଏନ୍ଏସିରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା।
ମୁଁ ବାଣପୁର ଏନ୍ଏସି ଚେୟାରମ୍ୟାନ୍ ମିଟୁ ନାୟକ। ସାରା ଓଡ଼ିଶାରେ ବିଜୁ ଜନତା ଦଳର ସୁପ୍ରିମୋ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 2 ଅକ୍ଟୋବରରୁ ନେଇ 2 ନଭେମ୍ବର ଯାଏଁ ଜନସମ୍ପର୍କ ପଦଯାତ୍ରା ସାରା ଓଡ଼ିଶାରେ ଆରମ୍ଭ ହୋଇଯାଇଛି। ସେଥିପାଇଁ ଆଜି ବିଜୁ ଜନତା ଦଳ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଆମେ ପଦଯାତ୍ରା ଆରମ୍ଭ କରୁଛୁ। ଏହି ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ରହିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା ଗୁଡ଼ିକ ରହିଛି ଆମେ ଘରେ ଘରେ ପହଞ୍ଚାଇବୁ। ସରକାର କିପରି ଗରିବ ଲୋକଙ୍କ ପାଇଁ ସାହାଯ୍ୟ କରୁଛନ୍ତି ଏବଂ ଓଡ଼ିଶାର କିପରି ଉନ୍ନତି କରୁଛନ୍ତି, ସେଥିପାଇଁ ଆମେ ଲୋକଙ୍କ ପାଖରେ ପହଞ୍ଚାଇବୁ। ଆପଣମାନେ ଜାଣିଛନ୍ତି, ସାରା ଓଡ଼ିଶାରେ ଗୋଟିଏ ନେତା ଯିଏ ଜାଗା ମିଶନ ଦ୍ୱାରା ଗରିବ ଲୋକଙ୍କୁ, ବସ୍ତି ଲୋକଙ୍କୁ ଗୋଟେ ଜାଗାରେ ଥଇଥାନ କରିଛନ୍ତି ଏବଂ ଆଉ କେଉଁ ସରକାର ଏ କାର୍ଯ୍ୟ କରିନାହାନ୍ତି। ଏଇଟା ହେଉଛି ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବହୁତ ବଡ଼ ପଦକ୍ଷେପ। ଆପଣମାନେ ଜାଣିଛନ୍ତି, 4.5 କୋଟି ଓଡ଼ିଆ ଭାଇ ଭଉଣୀମାନେ ଦୀର୍ଘ 22 ବର୍ଷ ଧରି ପାଞ୍ଚ ପାଞ୍ଚ ଥର ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେଇଛନ୍ତି। ତାଙ୍କର ଆଶୀର୍ବାଦ ରକ୍ଷା କରି ଆମର ଦଳର ସୁପ୍ରିମୋ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଜୁ ନବୀନ ପଟ୍ଟନାୟକ ସାରା ଓଡ଼ିଶାକୁ କିପରି ଗରିବରୁ ମୁକ୍ତ କରିବା, ଗାଁ ଗହଳିକୁ କିପରି ଗମନାଗମନର ସୁବିଧା ଦେବା, ପାନୀୟ ଜଳର ସୁବିଧା ଦେବା, ଲାଇଟ୍ର ବନ୍ଦୋବସ୍ତ କରିବା, ସେଥିପାଇଁ ସଜାଗ ରହିଛନ୍ତି। ଆପଣମାନେ ଦେଖିଥିବେ ବିଗତ ପୌର ନିର୍ବାଚନ ଏବଂ ଜିଲ୍ଲା ପରିଷଦ ନିର୍ବାଚନରେ କିପରି ଦଳ 30ଟି ଯାକ ଜିଲ୍ଲାରେ ନିଜର ଅକ୍ତିଆରକୁ ନେଇଛି ଏବଂ ପୌର ନିର୍ବାଚନରେ ତିନୋଟି ମେୟର ଏବଂ 74ଟି ପୌରାଞ୍ଚଳ ଅଧିକାର କରିଛି। ଇଏ ଆପଣମାନଙ୍କର 4.5 କୋଟି ଓଡ଼ିଶାବାସୀଙ୍କର ଆଶୀର୍ବାଦ ରହିଛି ନବୀନ ବାବୁଙ୍କ ପାଇଁ। ମୁଁ ସେଥିଯୋଗୁଁ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ ଭାଇ ଭଉଣୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଯାହା ହଉ, ତାଙ୍କର ଏହି ପଦଯାତ୍ରାକୁ ଆମେ ସଫଳ କରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା ରହିଛି ଘରେ ଘରେ ପହଞ୍ଚାଇବୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସହରାଞ୍ଚଳ କାର୍ଯ୍ୟକ୍ରମ ରହିଥିଲା, ସେଥିରେ ଓଡ଼ିଶାରେ ତିନୋଟି ଜାଗାରେ ଆରମ୍ଭ ହୋଇଥିଲା। ଗୋଟିଏ ହେଉଛି ରାଉରକେଲା, ଗୋଟିଏ ବ୍ରହ୍ମପୁର ଏବଂ ଗୋଟିଏ କଟକ। ବର୍ତ୍ତମାନ ଓଡ଼ିଶାରେ ଖୋର୍ଦ୍ଧା ଜିଲ୍ଲାରେ ଆଜି ଅର୍ବାନ ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟରକୁ ଲୋକାର୍ପିତ କରିଛୁ, ଯାହାଦ୍ୱାରା କି ଯେଉଁଟା ଆପଣ କହିବେ ସହରାଞ୍ଚଳ ହସ୍ପିଟାଲ, ସେଥିରେ ସବୁ ପ୍ରକାର ସୁବିଧା ଦିଆଯିବ। ଆଜି ବାଣପୁର
ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଜନହିତକର କାର୍ଯ୍ୟର ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଏହି ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ବିସରପାଟଣା ଛକରୁ ବାହାରି ମା ଭଗବତୀଙ୍କ ମନ୍ଦିର ଏବଂ ତାପରେ ପରେ ସେଠାରୁ ପ୍ରତ୍ୟାବର୍ତ୍ତନ କରି ମା ଟିକିରାଇ ମନ୍ଦିର ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ। ଏହି ପଦଯାତ୍ରାରେ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ମିଟୁ ନାୟକ, ଉପାଧ୍ୟକ୍ଷା ଶ୍ରୀମତୀ ପ୍ରାଚୀ ପ୍ରଭା ସ୍ୱାଇଁ, ପୌରାଞ୍ଚଳର ବିଜେଡି ସଭାପତି ଉମାକାନ୍ତ ଲାଠି, ଉପସଭାପତି ମିଟୁ ପ୍ରଧାନ ଏବଂ ଦଳର ସମସ୍ତ କାଉନସିଲରଙ୍କ ସମେତ ବରିଷ୍ଠ ସଦସ୍ୟ ସଦସ୍ୟାଙ୍କ ସମେତ ବହୁ କର୍ମୀ ସାମିଲ ହୋଇଥିଲେ।
ବନ୍ଦ କର।
ଚେୟାରମ୍ୟାନ୍।
ଆପଣଙ୍କ ପରିଚୟ?
ମୁଁ ହେଉଛି ପ୍ରାଚୀ ପ୍ରଭା ସ୍ୱାଇଁ, ଭାଇସ୍ ଚେୟାରମ୍ୟାନ୍। ଆଉ ଆମର ସିଏମ୍ ନବୀନ ପଟ୍ଟନାୟକ ବାବୁଙ୍କର ଯେଉଁ ସବୁ କାର୍ଯ୍ୟ ଅଛି, ସବୁ ଆମେ ଘର ଘରେ ପହଞ୍ଚାଇବାକୁ ଆମେ ଠିଆ ହେଇଛୁ। ଆଉ ଯାହାର ଯାହା ଅସୁବିଧା ଆମକୁ ଜଣେଇବେ।
ଖୋର୍ଦ୍ଧା ବାଣପୁରରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।